185 ସ୍କୋୟାର ଫୁଟର ଛୋଟ ଘର। କ୍ରିକେଟ ପାଇଁ ଲୋନ୍ ନେଇଥିଲେ ବାପା। ଚର୍ଚ୍ଚରେ କାନ୍ଦିଥିଲେ ଜେମିମା। ଭାରତୀୟ ମହିଳା କ୍ରିକେଟ ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ ଲେଖିଥିବା ଜେମିମା ରୋଡ୍ରିଗ୍ସଙ୍କ କାହାଣୀ। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ 127 ରନ୍ର ଅପରାଜିତ ଇନିଂସ ଖେଳି ଜେମିମା ଭାରତକୁ ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇବା ସହ ବିଶ୍ୱ ଚାମ୍ପିୟନ କରିଥିଲେ। କିନ୍ତୁ ସେହି ଚମକ ପଛରେ ଲୁଚି ରହିଥିବା କାହାଣୀ କେବଳ କ୍ରିକେଟର ନୁହେଁ, ବିଶ୍ୱାସ, ତ୍ୟାଗ ଏବଂ ସଂଘର୍ଷର କାହାଣୀ। ଜେମିମା କୁହନ୍ତି, ମୋ ପରିବାର ପ୍ରଥମେ ଭାଣ୍ଡୁପରେ ରହୁଥିଲେ, କିନ୍ତୁ ପ୍ରତିଦିନ ସ୍କୁଲ ଏବଂ ଅଭ୍ୟାସ ପାଇଁ 1.5ରୁ 2 ଘଣ୍ଟା ଯାତ୍ରା କରିବା ଅତ୍ୟନ୍ତ କଷ୍ଟକର ଥିଲା। ସେତେବେଳେ ମୋ ବାପା ମା ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେମାନେ ସବୁକିଛି ଛାଡ଼ି ବାନ୍ଦ୍ରାକୁ ସ୍ଥାନାନ୍ତର ହେଲେ। ସେଠାରେ ଆମେ ମାତ୍ର 185 ବର୍ଗଫୁଟର ଏକ ଛୋଟ ଘର ନେଇଥିଲୁ, ଯେଉଁଥିରେ ଆମେ 5 ଜଣ ରହୁଥିଲୁ। ପରିବାର ଛାଡ଼ି ବାପା ମା ବାନ୍ଦ୍ରା ଆସିଥିଲେ। କେବଳ ମୁଁ ସ୍କୁଲ ଆଉ ଅଭ୍ୟାସ ଏକା ସାଙ୍ଗେ କରିପାରିବି। ଛୋଟ ଘରେ କାନ୍ଥଗୁଡ଼ିକ ଛୋଟ ଥିଲେ ମଧ୍ୟ ସେହି ପରିବାରର ଉତ୍ସାହ ଆକାଶ ଛୁଉଁଥିଲା। ପିତା ଇଭାନ ରୋଡ୍ରିଗ୍ସ, ଯିଏ ନିଜେ ଜଣେ କୋଚ୍, ଜାଣିଥିଲେ ଯେ ସାଧନାର ଅଭାବ ଜେମିମାଙ୍କ ବାଟ ରୋକିପାରିବ ନାହିଁ। କିନ୍ତୁ ଦିନେ ସେ ଅନୁଭବ କଲେ, ଯଦି ସେ ବଡ଼ ସ୍ତରରେ ପ୍ରତିଯୋଗିତା କରିବାକୁ ଚାହାନ୍ତି, ତେବେ ଅଭ୍ୟାସ ପାଇଁ ଏକ ବୋଲିଂ ମେସିନ୍ ଦରକାର। ଘରର ରୋଜଗାରରେ ଏହା ସମ୍ଭବ ନଥିଲା। ଏକ ବୋଲିଂ ମେସିନ୍ କିଣିବା ପାଇଁ ଋଣ ନେଇଥିଲେ ଜେମିମାଙ୍କ ବାପା। ସେହି ମେସିନ୍ କେବଳ ତାଲିମର ଏକ ମାଧ୍ୟମ ନଥିଲା, ତାହା ଜେମିମା ବାପାଙ୍କର ଜେମିମାଙ୍କ ଉପରେ ବିଶ୍ୱାସ ଥିଲା। ତାଙ୍କ ସ୍ୱପ୍ନର ପ୍ରଥମ ପୁଞ୍ଜିନିବେଶ ଥିଲା। ପ୍ରତ୍ୟେକ ଥର ଯେତେବେଳେ ବୋଲିଂ ମେସିନ୍ ଚାଲୁଥିଲା, ତାଙ୍କ ବାପା ଦୂରରେ ଛିଡ଼ା ହୋଇ ହସୁଥିଲେ। ସେ ଜାଣିଥିଲେ ଏହି ଶବ୍ଦ ଦିନେ ଷ୍ଟାଡିୟମରେ ପ୍ରତିଧ୍ୱନିତ ହେବ। କିନ୍ତୁ ପ୍ରତ୍ୟେକ ସ୍ୱପ୍ନର ଏକ ମୋଡ଼ ଆସେ, ଯେତେବେଳେ ଲାଗେ ଯେ ସବୁକିଛି ହାତରୁ ଖସିଯାଉଛି। ବିଶ୍ୱକପ୍ ମଧ୍ୟରେ ଇଂଲଣ୍ଡ ବିପକ୍ଷ ଗ୍ରୁପ୍ ମ୍ୟାଚ୍ ପୂର୍ବରୁ ଜେମିମାଙ୍କୁ ଟିମ୍ରୁ ବାହାର କରିଦିଆଗଲା। ସେ ଚୁପ୍ ଥିଲେ, କିନ୍ତୁ ଭିତରେ ସବୁକିଛି ଭାଙ୍ଗି ଯାଇଥିଲା। ସେ କୁହନ୍ତି, ମୁଁ ଏହା ମଧ୍ୟ ଜାଣିନଥିଲି ଯେ ମୁଁ ପରବର୍ତ୍ତୀ ମ୍ୟାଚ୍ରେ ଖେଳିପାରିବି କି ନାହିଁ। ଏହି ସମୟରେ ତାଙ୍କର ଘନିଷ୍ଠ ବନ୍ଧୁ ଅରୁନ୍ଧତୀ ତାଙ୍କୁ ଏକ କଥା କହିଥିଲେ, ଯାହା ଜେମିମାଙ୍କ ହୃଦୟ ଓ ମନରେ ଗଭୀର ଛାପ ଛାଡ଼ି ଯାଇଥିଲା। ସେ କହିଥିଲେ, କିଏ କୁହେ ଚର୍ଚ୍ଚ ଏମିତି ଏକ ସ୍ଥାନ ଯେଉଁଠାରେ ତୁମେ କାନ୍ଦି ପାରିବ ନାହିଁ। ଏହା ଉପରେ ଜେମିମା ଗଭୀର ଭାବରେ ଚିନ୍ତା କରି ବୁଝିଲେ ଯେ ଭାବନା ପ୍ରକାଶ କରିବା ଦୁର୍ବଳତା ନୁହେଁ, ବରଂ ଏକ ଶକ୍ତି। ଅରୁନ୍ଧତୀ ଆହୁରି କହିଲେ, ଯେମିତି ତୁମେ ଏହି କଠିନ ସମୟ ଦେଇ ଗତି କରୁଛ, ସେମିତି ଅନେକ ଲୋକ ଅଛନ୍ତି, କିନ୍ତୁ ସେମାନେ ନିଜ କଥା କହିପାରନ୍ତି ନାହିଁ। ଭାବ, ଯଦି ତୁମେ ସେଠାକୁ ଯାଇ ଖୋଲାଖୋଲି ଭାବରେ ନିଜର ଭାବନା ବାଣ୍ଟୁଛ, ତେବେ ହୁଏତ ଏଥିରୁ ଅନ୍ୟ କାହାକୁ ଆଶା ମିଳିପାରେ ଯେ ହଁ, ଜେମିମା ମଧ୍ୟ ମୋ ଭଳି ଏହି କଠିନ ସମୟ ଦେଇ ଗତି କରୁଛି, ମୁଁ ଏକା ନୁହେଁ। ଜେମିମାଙ୍କୁ ଏହା ଅନୁଭବ କରାଇଲା ଯେ ନିଜର ଦୁର୍ବଳତା ଏବଂ ଭାବନାକୁ ଗ୍ରହଣ କରିବା ଏବଂ ବାଣ୍ଟିବା କେବଳ ତାଙ୍କୁ ଶାନ୍ତି ଦିଏ ନାହିଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ହୋଇପାରେ। ସେହି ରାତି ତାଙ୍କ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ପାଲଟିଲା। ଏକ ମ୍ୟାଚ୍ ପରେ ସେହି ଜେମିମା ଟିମ୍କୁ ଫେରିଆସିଲେ। ନଭି ମୁମ୍ବାଇର ପଡ଼ିଆ, ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ। ସାମ୍ନାରେ 339 ରନ୍ର ପାହାଡ଼। କିନ୍ତୁ ଜେମିମା ସେହିଦିନ 127 ରନ୍ କରି ଚମତ୍କାର କରିଦେଲେ। ସେହି ପାରି ପରେ ସେ କହିଥିଲେ, ମୁଁ ସେଦିନ ଏକ ଅଦ୍ଭୁତ ଶାନ୍ତିରେ ଥିଲି। ମୋତେ ଲାଗିଲା ଭଗବାନ ମୋ ସହିତ ଅଛନ୍ତି। ମୁଁ ନିଜକୁ କହିଲି, ଏହି ମ୍ୟାଚ୍ ମୋର ନୁହେଁ, ଏହା ଭାରତର match. Bureau report, Kanak Digital.